ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଭଦ୍ରାଶ୍ୱ ବୀରର ବିଧାନ ରାଜନ ଶୁଣ ସାବଧାନ। ଭଦ୍ରଶ୍ରବା ନାମ ତାହାର, ସାକ୍ଷାତେ ଧର୍ମର କୁମର। ତାହାର କୂଳେ ହୋଇ ଜାତ ଯେତେକ ପୁରୁଷ ବିଦିତ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ। ତାହାଙ୍କ ସନ୍ତୋଷ କାରଣେ ପରମ ସମାଧି ବିମାନେ। ପ୍ରଭୁ ଯେ ଧର୍ମ ରୂପ ହୋଇ ଅଛନ୍ତି ପ୍ରାଣୀ ହିତ ପାଇଁ। ତାହାଙ୍କ ସେବା ଅବିରତେ ବଞ୍ଚନ୍ତି ଯେଝା ଅନୁମତେ। ପରମ ପ୍ରିୟ ଭାବ ଧରି ହେତୁମତିରେ ସ୍ତୁତି କରି। ଭଦ୍ରଶ୍ରବା ଉବାଚ। ନମଇ ଧର୍ମ ଅବତାର ଆତ୍ମାର ଅଂଶେ ପ୍ରାଣୀଙ୍କର। ଏତେ ଆଶ୍ଚର୍ଯ୍ୟ ଯେ ମହତ ପ୍ରଭୁର ଯେତେ ବିଚେଷ୍ଟିତ। ଶରୀର ମାତ୍ର ସେ ଅଟଇ, ତଥାପି ପ୍ରାଣୀ ନ ଜାଣଇ। ବିଶ୍ୱ ସଂସାରେ ମୂର୍ଖ ଜନେ ସତ୍ୟ କହନ୍ତି ଅନୁକ୍ଷଣେ। ପଣ୍ଡିତ ଜନେ ଏହା ଶୁଣି ମିଥ୍ୟା ସେ ମନେ ପରିମାଣି। ତଥାପି ତାହାର ମାୟାରେ ପଣ୍ଡିତେ ଭ୍ରମନ୍ତି ସଂସାରେ। ସେ ଅଜ ବ୍ରହ୍ମାଣ୍ଡ ଠାକୁର, ତାହାଙ୍କୁ କରି ନମସ୍କାର। ସକଳ ଆବୃତ ସେ ହୋଇ ତାହାର ଅବୟବ ମହୀ। ଏକଥା ଉଚିତ ତୋହର କାର୍ଯ୍ୟ କାରଣ ତୁ ଠାକୁର। ନାନା ଶରୀରବନ୍ତ ହୋଇ ନାନା ରୋଗକୁ ଭୁଞ୍ଜ ତୁହି। ଦୈତ୍ୟ ଯେ ବେଦକୁ ହରିଲେ, ନେଇ ସମୁଦ୍ରେ ମାଡ଼ି ଦେଲେ। ପ୍ରଳୟ ଅବସାନେ ତହିଁ ହୟଗ୍ରୀବ ମୂର୍ତ୍ତି କି ବହି। ରସାତଳରୁ ଉଦ୍ଧରିଲୁ, ବ୍ରହ୍ମା ମାଗନ୍ତେ ତାକୁ ଦେଲୁ। ତୋତେ ମୋହର ନମସ୍କାର, ତୁ ନାଥ ସକଳ ଈଶ୍ୱର। ତୁ ନାଥ ବଳବନ୍ତ ହୋଇ ତୋହର ଅବୟବ ମହି। ଏକଥା ଉଚିତ ମୋହର, ତୋତେ ମୁଁ କରେ ନମସ୍କାର। ଏମନ୍ତ ନାନା ସ୍ତୁତି ମତେ ସେବନ୍ତି ତାଙ୍କ ପାଦଗତେ। ନୃସିଂହ ନାମେ ଯେ ଠାକୁର ଅଛନ୍ତି ଭଦ୍ର ସରୋବର। ତାହାଙ୍କ ରୂପର କାରଣ ପଛେ କହିବା ହେ ରାଜନ। ପରମ ଭାଗବତ ଜନ ମହାପୁରୁଷ ହେ ରାଜନ। ଦୈତ୍ୟ ଦାନବ କୁଳମଣି ସୁଶୀଳ ସାଧୁ ସତ୍ୟବାଣୀ। ପ୍ରହ୍ଲାଦ ନାମ ଯେ ବହଇ, ପ୍ରଭୁର ପ୍ରିୟ ସେ ଅଟଇ। ଇନ୍ଦ୍ରିୟ ଗଣଙ୍କୁ ନିବାରି ଚଞ୍ଚଳ ମନ ସ୍ଥିର କରି। ସେ ସ୍ଥୂଳ ଲୋକଙ୍କ ସହିତେ ପ୍ରଭୁଙ୍କୁ ଚିନ୍ତେ ଅବିରତେ। ଏହି ସ୍ତୁତିରେ ସ୍ତୁତି କରି ସେବନ୍ତି ପ୍ରଭୁ ନରହରି। ନଖଙ୍କ ତେଜେ ଯେ ପ୍ରକାଶ, ରବି କିରଣ କଲେ ନାଶ। କରାଳ ଦଂଷ୍ଟ୍ର ଯେ ବଦନ, ବିକଚ କମଳ ଲୋଚନ। ଯାହାର ନାମେ ଦୁଷ୍ଟ ତରେ, ନମଇ ପ୍ରଭୁଙ୍କ ପୟରେ। ଭୋନାଥ ତୋହର ପ୍ରସାଦେ ପ୍ରାଣୀ ତରନ୍ତି ଅପ୍ରମାଦେ। ତୋହର ଅଭୟ ଚରଣେ ମନ ମୋ ରହୁ ଅନୁକ୍ଷଣେ। ଦାରାତନୟ ଗୃହେ ମୋର ମନ ନ ରହେ ଭୋ ଈଶ୍ୱର। ତୁମ୍ଭର ପ୍ରିୟ ଜନ ସଙ୍ଗେ ସୁଖେ ବଞ୍ଚିବି ନାନା ରଙ୍ଗେ। ତୋହର ପ୍ରିୟ ଯେ ଅପାରେ ନାହିଁ ଏ ଅଖିଳ ସଂସାରେ। ତୋହର ତହିଁ ଭକ୍ତି ଯାର, ସେ ପୂଜ୍ୟ ଦେବ ମାନବର। ସକଳ ଗୁଣ ତାହାଠାରେ ଆଶ୍ରୟ କରନ୍ତି ବେଭାରେ। ତୋର ମାୟାରେ ପ୍ରାଣୀଗଣ ସଂସାରେ ବନ୍ଧନ କାରଣ। ଏହା ଜାଣିଣ ଯେ ବାନର ଭଜଇ ନୃସିଂହ ପୟର। ଅଶେଷ ଭୟରୁ ତରଇ କର୍ମବନ୍ଧନ କ୍ଷୟ ଯାଇ। ଶୁଣ ରାଜନ ମନ ତୋଷେ କେତୁମାଳ ନାମେ ବରସେ। ଅଖିଳ ବ୍ରହ୍ମାଣ୍ଡ କାରଣ କାମଦେବ ରୂପ ଧରିଣ। ଲକ୍ଷ୍ମୀର ସନ୍ତୋଷ କାରଣେ ବିହାର କରନ୍ତି ଆପଣେ। ଯେ ସ୍ଥୂଳ ଲୋକ ପୁଣ୍ୟ ଫଳେ ନାନା ବିହାର ସୁଖ ଭୋଳେ। ଅତି ଲାଳିତ ତୋଷ ଭରେ ବିଳାସ ନାନା ମନୋହରେ। ରୁଚିର ହାସ୍ୟ ନଖମାନ କଟାକ୍ଷେ ଯେ ଅବଲୋକନ। ବିକଚ ବଦନାରବିନ୍ଦ ନିନ୍ଦଇ ପୂର୍ଣ୍ଣମୀର ଚନ୍ଦ୍ର। ଲାଳିତ ଲତା ମୁଖ ସ୍ଥଳେ ଲକ୍ଷ୍ମୀ ସହିତ କୁତୂହଳେ। କ୍ରୀଡ଼ା କରନ୍ତି ସୁଖ ମନେ ଇନ୍ଦ୍ରିୟ ଭୋଗ ଅନୁମାନେ। ପ୍ରଜାପତି ଦୁହିତା ସଙ୍ଗେ ତହିଁ ଯେ ଲକ୍ଷ୍ମୀ ଦେବୀ ସଙ୍ଗେ। ପରମ ସମାଧି ଗୋଚରେ ସ୍ତୁତି କରନ୍ତି କୃଷ୍ଣଠାରେ। ନମଇ ପ୍ରଭୁ ହୃଷୀକେଶ ସକଳ ପ୍ରାଣୀ ଯହିଁ ବସ। ଷୋଡ଼ଶ ବଳବନ୍ତ ତୁହି ଦେବେ ତୋହର ନିଜ ଦେହି। ସକଳ ଆତ୍ମା ତୁ ଈଶ୍ୱର ଅମୃତମୟ ତୋ ଶରୀର। ତୁ ଯେ ପରମ ଭୟଙ୍କର, ତୁ ନାଥ ସକଳ ଈଶ୍ୱର। ଅତି ସୁଶୀଳ ଶାନ୍ତ ତୁହି, ତୋ ତହୁଁ ଅନ୍ୟ ନାହିଁ କେହି। ଭୋନାଥ ତୋ ପାଦ କମଳେ ସେବି ଲଭନ୍ତି ନାନା ଫଳେ। ତୋ ପାଦ ରସରୁହ ଦୁଇ ନିରତେ ଯେମନ୍ତେ ସେବଇ। ଏମନ୍ତ ଆଜ୍ଞା ମତେ କର ତୁ ନାଥ କରୁଣା ସାଗର। ତୋତେ ଯେ ଭାବେ ଆରାଧଇ ତାହାର ମନୋହର ସେହି। ତୁମ୍ଭ ତୁମ୍ଭ ପ୍ରସନ୍ନ ବିନୁ ତାର ଫଳ ନୁହଇଁ ହେ ଠାକୁର। ତେଣୁଟି ସକଳ ଈଶ୍ୱର, ଦ୍ୱିତୀୟେ ନାହିଁ ପଟାନ୍ତର। ଭୋ ନାଥ ତୁମ୍ଭେ ନାନା ଦେହି, ସାଧୁଙ୍କ ନିସ୍ତାରଣ ପାଇଁ। ତୁମ୍ଭର ଚେଷ୍ଟା ଏ ସଂସାରେ, ବ୍ରହ୍ମାଦି କେବା ଜାଣିପାରେ। ବିଶ୍ୱଙ୍କ ବରଷ ଚରିତ, ଶୁଣ ରାଜନ ପରୀକ୍ଷିତ। ପ୍ରଭୁର ମତ୍ସ୍ୟ ଅବତାର, ଦେବ ମାନବେ ଅଗୋଚର। ଅତି ସୁନ୍ଦର ରୂପ ରାଶି, ମନୁଙ୍କ ବଂଶ ତହିଁ ବସି। ସେ ରୂପ ଆରାଧନା ପାଇଁ ଅନେକ ସ୍ତୁତି ଯେ କରଇ। ନମଇ ପରମ ଈଶ୍ୱର, ଯାହାର ନାମ ଅଗୋଚର। ବିସ୍ତାରେ ମତ୍ସ୍ୟ ତୋ ଶରୀର, ତୁ ପ୍ରଭୁ ସକଳ ପ୍ରାଣୀର। ତୁ ଥାଉ ଅନ୍ତର ବାହାରେ, ତୋ ମାୟା କେବା ଜାଣିପାରେ। ଏ ତୋର ମୀନ ମାୟା ଦେହି, ଦେବ ମାନବେ କେହି ନାହିଁ। ସଂସାର ସାଗରେ ତୋ ଜନ୍ମ, ମାୟା ତରଙ୍ଗ ତହିଁ ଭ୍ରମ। ପରମ ମହାବଳୀ ହେଉ, ସଂସାରେ ନାନା ଦେହ ବହୁ। ଜଗତ ପ୍ରାଣୀଙ୍କ ଠାକୁର, ତୋ ପାଦେ ମୋର ନମସ୍କାର। ହିରଣ୍ୟ ବତ୍ସର ଏ ବାଣୀ, ରାଜନ ଶୁଣ ପରିମାଣି। ଅଖିଳ ବ୍ରହ୍ମାଣ୍ଡ ଠାକୁର, ଧରଣୀ କୁମର ଶରୀର। ମର୍ଯ୍ୟାଦା ତୁଲେ ପିତୃଗଣେ, ଯେତେ ଅଛନ୍ତି ସେହି ସ୍ଥାନେ। ତାହାଙ୍କୁ ଘେନି ପିତୃପତି, ପ୍ରଭୁଙ୍କୁ ଆନନ୍ଦେ ସେବନ୍ତି। ଏମନ୍ତ ନାନା ସ୍ତୁତି ମତେ, ସେବନ୍ତି ପ୍ରଭୁ ପାଦଗତେ। ନମସ୍ତେ ପ୍ରଭୁ ସତ୍ୱଗୁଣ, ଲେଖି ନ ପାରେ ଯାର ସ୍ଥାନ। ଯାର ଅଶେଷ ନାମ ଗୁଣ, ନମଇ ପ୍ରଭୁ ଭଗବାନ। ନିଜ ମାୟାରେ ରୂପ ଧରି, ଅଶେଷ ଦେହ ସେ ଆବୋରି। ନାନା ଜନ୍ମରେ ସେ ପ୍ରସିଦ୍ଧି, ସଂସାରେ ଯେବା ଯାର ବୁଦ୍ଧି। ଚର ଅଚର ପିତୃଭୂତ, ଇନ୍ଦ୍ରିୟ ଆଦି ଯେ ସମ୍ଭୂତ। ଆକାଶ ଆଦି ମହୀତଳ, ଗିରି କାନନ ନାନା ଜଳ। ଦିଗବରଷ ଯେ ସାଗର, ସେ ସବୁ ନାମଟି ତୋହର। ବ୍ରାହ୍ମଣ ଯେତେକ ଅଛନ୍ତି, କବିଏ ଯାହା ଉଚ୍ଚାରନ୍ତି। ସେ ସର୍ବରୂପ ତୁ ଠାକୁର, ନମଇ ତୋହର ପୟର। ଉତ୍ତର ବରସେ ରାଜନ, ବରାହ ରୂପୀ ଭଗବାନ। କୁରୁମ ଦେହ ତୁହି ବହି, ଆଗମ ସ୍ତୁତି ଯେ କରଇ। ନମଇ ଅନାଦି ଅବ୍ୟୟ, ସକଳ ଯଜ୍ଞ ଯାହା ଦେହ। ସକଳ ଗୁଣ ରୂପଧାରୀ, ନମସ୍ତେ ପ୍ରଭୁ ନରହରି। ନିବୃତ୍ତି ତୃଷ୍ଣା ଜ୍ଞାନୀ ଜନ, ମାୟାଟି ତା ନାମେ ଖଣ୍ଡନ। ସୃଷ୍ଟି ଉଦୟେ ଯାର କାୟେ, ଯେ ଗୁଣେ ତ୍ରିଗୁଣରେ ରହେ। ତେ ତୋର ମାୟାରେ ଈଶ୍ୱର, ଭୋନାଥ ତୋତେ ନମସ୍କାର। ସଂଗ୍ରାମେ ନାଶି ଦୁଷ୍ଟଗଣ, ମାୟା ଶୂକର ରୂପ ଜନ୍ମ। ଉଗ୍ରଦନ୍ତରେ ତୋର ପଣ, ଭୋନାଥ ପ୍ରଭୁ ନାରାୟଣ। ତୋହର ପାଦ ପଦ୍ମ ଦୁଇ, ଆନନ୍ଦେ ନମଇ ଯେ ମୁହିଁ। କହଇ ବିପ୍ର ଜଗନ୍ନାଥ, ହରିଚରିତ ଭାଗବତ। ବରାହ ଧରଣୀର ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ସୁଜନ ଜନଙ୍କ ପୟରେ, ମୋ ମନ ରହୁ ନିରନ୍ତରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ପଞ୍ଚମ ସ୍କନ୍ଧେ ଭୁବନକୋଷ ବର୍ଣ୍ଣନେ ନାମ ଅଷ୍ଟାଦଶୋऽଧ୍ୟାୟଃ।